ଶାନ୍ତି। ଆଜିର ସାକାର ମହାବାକ୍ୟ 26/8/2022। ମଧୁର ସନ୍ତାନମାନେ, ଏକମାତ୍ର ବାବାଙ୍କର ନିରନ୍ତର ୟାଦରେ ରହିବାର ପୁରୁଷାର୍ଥ କର। ଏହା ହିଁ ହେଉଛି ଅବିନାଶୀ ସତୋ ପ୍ରଧାନ ପୁରୁଷାର୍ଥ। ପ୍ରଶ୍ନ, ତୁମ ପିଲାମାନଙ୍କୁ କେଉଁ ସଙ୍ଗ କରିବାକୁ ହେବ, କେଉଁ ସଙ୍ଗ ନୁହେଁ? ଉତ୍ତର, ଯେଉଁମାନେ ଜ୍ଞାନର ରୁହରିଆନ ଅର୍ଥାତ୍ ବାର୍ତ୍ତାଳାପ କରିଥାନ୍ତି, ସେବା ଯୋଗ୍ୟ ଅଟନ୍ତି, ସେହିମାନଙ୍କର ହିଁ ସଙ୍ଗ କର। ଆଉ ଯେଉଁମାନେ ପରଦର୍ଶନ ପରଚିନ୍ତନ କରୁଛନ୍ତି, ଫାଲତୁ କଥା ଶୁଣାଉଛନ୍ତି, ସେମାନଙ୍କ ସଙ୍ଗରୁ ଦୂରେଇ ରୁହ। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ପ୍ରଶ୍ନ, ଅବହେଳା କରିବା ଦ୍ୱାରା କେଉଁ କ୍ଷତି ହୋଇଥାଏ? ଉତ୍ତର, ଯେଉଁମାନେ ଅବହେଳା କରିଥାନ୍ତି ସେମାନଙ୍କ ଦ୍ୱାରା ପ୍ରତ୍ୟେକ ସମୟରେ ଭୁଲ ହୋଇ ଚାଲିଥାଏ। ସେମାନେ ବାବାଙ୍କର ନାମ ବଦନାମ କରିଥାନ୍ତି। ସେମାନଙ୍କ ପ୍ରତି ସମସ୍ତଙ୍କର ଘୃଣାଭାବ ଆସିଥାଏ। ସେମାନେ ସତ୍ୟଯୁଗକୁ ଯାଇପାରିନଥାନ୍ତି ଏବଂ ବହୁତ କଠୋର ଦଣ୍ଡର ଭାଗିଦାର ହୋଇଯାଇଥାନ୍ତି। ଓମ୍ ଶାନ୍ତି। ତୁମେ ସମସ୍ତେ ମାତା ଅଟ। ଭାରତ ମାତା ଶକ୍ତିର ଅବତାର ଏହିପରି କୁହାଯାଇଥାଏ, କାହିଁକି ନା ଜଣଙ୍କ ଅବତାରର ଗାୟନ କରାଯାଇଥାଏ। ସିଏ ବିଶ୍ୱକୁ ପବିତ୍ର କରିବା ପାଇଁ ଅବତାର ନେଉଛନ୍ତି। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ପରମପିତା ପରମାତ୍ମା ଆମକୁ ପତିତରୁ ପାବନ କରିବା ପାଇଁ ଆସିଛନ୍ତି। ସେ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆସୁଛନ୍ତି। ଏହି ଯେଉଁ ଦିଲୱାଡ଼ା ମନ୍ଦିର ରହିଛି, ଏହା ତାର ସମ୍ପୂର୍ଣ୍ଣ ସ୍ମାରକୀ ଅଟେ। ଭକ୍ତି ମାର୍ଗରେ ଯେଉଁ ସ୍ମାରକୀ ରହିଛି, ସମସ୍ତ ସ୍ମାରକୀ ଏହି ସଙ୍ଗମ ଯୁଗର ଅଟେ। ସତ୍ୟଯୁଗ ତ୍ରେତାରେ ତ ଏପରି କଥା ହୋଇନଥାଏ। ରାବଣ ରାଜ୍ୟରେ ମନୁଷ୍ୟମାନେ ପୁନର୍ବାର ଦୁଃଖୀ ହୋଇଥାନ୍ତି। ରାବଣ ହିଁ ରଜ ତମଗୁଣୀ କରିଥାଏ। ବର୍ତ୍ତମାନ ସମୟରେ ସୃଷ୍ଟି ତମୋ ପ୍ରଧାନ ହୋଇଯାଇଛି। ଯେବେ ସୃଷ୍ଟି ସତୋପ୍ରଧାନ ଥିଲା, ସେତେବେଳେ ତୁମେ ପିଲାମାନେ ସେଠାରେ ରାଜ୍ୟ କରୁଥିଲ। ତୁମମାନଙ୍କ ବୁଦ୍ଧିରେ ଏହି ସ୍ୱଦର୍ଶନ ଚକ୍ର ରହିଛି। ତୁମେ ବ୍ରାହ୍ମଣମାନେ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ଜ୍ଞାନ ଦେଲାବାଲା ଏକମାତ୍ର ଜ୍ଞାନର ସାଗର ହିଁ ଅଟନ୍ତି, ଯାହାର ସ୍ମାରକୀ ଏହି ଦିଲୱାଡ଼ା ମନ୍ଦିର ଅଟେ ଏବଂ ପୁଣି ଅଚଳଗଡ଼ ମଧ୍ୟ ଏବଂ ଗୁରୁ ଶିଖର ମଧ୍ୟ ରହିଛି। ତୁମେ ଜାଣିଛ ଯେ ଶିଖର ଚୁଟିକୁ କୁହାଯାଉଛି। ପାହାଡ଼ ଉପରେ ଶିବ ବାବାଙ୍କର ମନ୍ଦିର ରହିଛି, ଯାହାଙ୍କ ପାଇଁ କୁହାଯାଉଛି ଜ୍ଞାନ ଅଞ୍ଜନ। ତେଣୁ ସିଏ ଜ୍ଞାନର ସାଗର ହେଲେ ନା? ଏହା ସମ୍ପୂର୍ଣ୍ଣ ସଠିକ୍ ସ୍ମାରକୀ ଅଟେ। ତୁମେ ଏଠାରେ ବସିଛ ଉପରକୁ ଚଢ଼ିବା ପାଇଁ, ପରମପିତା ପରମାତ୍ମାଙ୍କର ଗଳାର ରୁଦ୍ରମାଳା ହେବା ପାଇଁ। ତୁମକୁ ଏଠାରେ ଜ୍ଞାନ ମିଳୁଛି। ତୁମେ ଯେବେ ଅଚଳ ସ୍ଥିର ହୋଇଯାଉଛ, ତେବେ ଯାଇ ରୁଦ୍ରମାଳାରେ ଗୁନ୍ଥା ହେଉଛ। ଯେବେ ତୁମେ ସତୋପ୍ରଧାନ ହୋଇଯାଉଛ, ତେବେ ଯାଇ ତୁମେ ବାବାଙ୍କ ସାଥିରେ ନିବାସ କରୁଛ। ଏହା ଯେପରି ଦୁଇଟି ପିତାଙ୍କର ଘର ହେଲା, ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଅଟେ ଏବଂ ଶିବ ବାବା ମଧ୍ୟ ଏଠାକୁ ଆସିଛନ୍ତି ତୁମ ପିଲାମାନଙ୍କୁ ଜ୍ଞାନର ଶୃଙ୍ଗାର କରାଇବା ପାଇଁ। ଏହା ହେଉଛି ଅବିନାଶୀ ବାପଘର। ଶ୍ୱଶୁର ଘର ତାହା ତ ବିନାଶୀ ହୋଇଥାଏ। କନ୍ୟା ଶ୍ୱଶୁର ଘରକୁ ଯାଇ ଅଳଙ୍କାର ଆଦି ପିନ୍ଧିଥାଏ। ଏହାକୁ ସିଏ ସୁଖ ବୋଲି ଭାବିଥାଏ। ତୁମେ ଏବେ ବୁଝିଗଲଣି, ଆମେ ଅବିନାଶୀ ବାବାଙ୍କ ଘରେ ବସିଛୁ। ଶ୍ୱଶୁର ଘର ଯିବା ପାଇଁ ଅବିନାଶୀ ଜ୍ଞାନରତ୍ନ ଗୁଡ଼ିକ ଧାରଣ କରୁଛୁ। 21 ଜନ୍ମ ପାଇଁ ତୁମର ବୁଦ୍ଧିରୂପୀ ଝୁଲାମୁଣି ଭରପୁର ହେଉଛି, କିନ୍ତୁ ତୁମର ଗତି ଏବେ ତୀବ୍ର ହୋଇନାହିଁ। ସତୋପ୍ରଧାନ ଅବସ୍ଥାକୁ ତୀବ୍ର ବେଗୀ କୁହାଯାଇଥାଏ। କେହି କେହି ସତୋଗୁଣୀ ଏବଂ କେହି ଏବେ ପର୍ଯ୍ୟନ୍ତ ମଧ୍ୟ ରଜଗୁଣୀ ଅଛନ୍ତି। ତିନି ପ୍ରକାରର ପୁରୁଷାର୍ଥୀ ଅଛନ୍ତି। ଉଚ୍ଚରୁ ଉଚ୍ଚ ପୁରୁଷାର୍ଥୀ ସର୍ବଦା ବୁଦ୍ଧିରେ ଏକମାତ୍ର ବାବା ହିଁ ମନେ ରଖିଥାନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ସେହି ବାବା। ଏବେ ତୁମେ ଜାଣୁଛ ଯେ ଆମେ ପିଲାମାନେ ଅବିନାଶୀ ସୁଖର ଦୁନିଆକୁ ଯାଉଛୁ, ତେବେ ସେଥିପାଇଁ ମଧ୍ୟ ବହୁତ ଭଲ ଅବିନାଶୀ ପୁରୁଷାର୍ଥ କରିବାକୁ ପଡ଼ିବ। ଆତ୍ମା କହୁଛି ଯେ ମୁଁ ଏହି କଳିଯୁଗକୁ ଆସିଯାଇଛି, ଏବେ ମୋତେ ପରମପିତା ପରମାତ୍ମା ମିଳିଛନ୍ତି। ସେ କହୁଛନ୍ତି ଯେ ପିଲାମାନେ, ତୁମକୁ ଏଠାରେ ପୁରୁଷାର୍ଥ କରି ସତ୍ୟଯୁଗକୁ ଯିବାକୁ ହେବ। ଯେବେ ଏଭଳି ଅବସ୍ଥା ହୋଇଯିବ, ତେବେ ତୁମେ ସ୍ୱର୍ଣ୍ଣିମ ଦୁନିଆରେ ଆସିବ। ତୁମକୁ ତମୋପ୍ରଧାନରୁ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ସତୋପ୍ରଧାନ ମଧ୍ୟ ସମସ୍ତଙ୍କୁ ହେବାକୁ ପଡ଼ିବ। ତୁମର ଅଭିନୟ ହିଁ ସତ୍ୟଯୁଗରେ ରହିଛି, ସେଥିପାଇଁ ତୁମେ ସତୋପ୍ରଧାନ ହେଉଛ, କିନ୍ତୁ ସମସ୍ତଙ୍କୁ ତ ଯିବାକୁ ହେବ ନା। କ୍ରମାନୁସାରେ ରୁଦ୍ରମାଳାରେ ସମସ୍ତେ ରହିବେ। ଏହି ରୁଦ୍ରମାଳା ବହୁତ ବଡ଼ ଅଟେ। 8 ରତ୍ନର ମାଳା ଏବଂ 108ର ମାଳା ମଧ୍ୟ ରହିଛି। ତୁମର ପ୍ରକୃତ ସ୍ମାରକୀ ଦିଲବାଡ଼ା ମନ୍ଦିରରେ ପ୍ରସ୍ତୁତ ହୋଇଛି। ତଳେ ତପସ୍ୟା କରୁଛନ୍ତି, ଉପରେ ରାଜତ୍ୱ ଦେଖାଇଛନ୍ତି ଏବଂ ମନ୍ଦିରରେ ମୁଖ୍ୟ ଜଗଦମ୍ବାଙ୍କର ମଧ୍ୟ ନାମ ରହିଛି। ତୁମ ମାତାମାନଙ୍କର ହିଁ ଅଭିନୟ ରହିଛି ନା। ବାବା ଆସି ଗୁରୁପଦ ତୁମ ମାତାମାନଙ୍କୁ ହିଁ ଦେଇଛନ୍ତି। ଏଠାରେ ମଧ୍ୟ ଅଧିକାଂଶ ମାତାମାନେ ଅଛନ୍ତି, ସେଥିପାଇଁ ଭାରତ ମାତା ଶକ୍ତି ଅବତାରର ଗାୟନ କରାଯାଇଥାଏ। ଏମାନଙ୍କୁ ସେନା ବୋଲି ମଧ୍ୟ କୁହାଯାଉଛି, କାହିଁକି ନା ଏମାନଙ୍କ ସଂଖ୍ୟା ବହୁତ ରହିଛି ନା। ତୁମେ ଦେଖୁଛ ଯେ କିପରି ବୃଦ୍ଧି ହୋଇ ଚାଲିଛନ୍ତି। ସନ୍ନ୍ୟାସୀ ଘର ଦ୍ୱାର ଛାଡ଼ିଥାନ୍ତି ପବିତ୍ର ହେବା ପାଇଁ। ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ତେବେ ପବିତ୍ରତାର ଆବଶ୍ୟକତା ରହିଥାଏ। ସେ ସମୟରେ ହାହାକାର ହୋଇଥାଏ। ନିଶ୍ଚିତ ଭୂମିକମ୍ପ ଆଦି ହୋଇଥିବ, ନଚେତ୍ ଏତେ ସବୁ ମହଲ ଆଦି କୁଆଡ଼େ ଗଲା? ସବୁ ବିନାଶ ହୋଇଯାଉଛି ଅଥବା ସାଗର ଭିତରକୁ ଚାଲିଯାଉଛି। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଏହା ବୁଝିବାର କଥା ଅଟେ। କଳିଯୁଗରୁ ପୁଣି ସତ୍ୟଯୁଗକୁ ଯିବାକୁ ହେବ। ସ୍ୱର୍ଗ ହେଉଛି ତୁମର ଅବିନାଶୀ ଶ୍ୱଶୁର ଘର, ଯାହା ପାଇଁ ତୁମେ ପୁରୁଷାର୍ଥ କରୁଛ। ଯେବେ ସମ୍ପୂର୍ଣ୍ଣ ଜ୍ଞାନ ଥିବ, ପୁରା ପୁରୁଷାର୍ଥ କରିଥିବ, ତେବେ ଖୁସିର ନିଶା ଚଢ଼ିବ। ଅନ୍ତିମ ସମୟର ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି। ଶେଷ ସମୟରେ ତୁମକୁ ଜଣାପଡ଼ିଯିବ ଯେ କିଏ କିଏ କେତେ ପୁରୁଷାର୍ଥ କରିଛନ୍ତି, ଏମାନେ କ'ଣ ପଦ ପାଇବେ। ଏକଥା ଶେଷ ସମୟରେ ବୁଝିବେ। ସେତେବେଳକୁ ତୁମେ ପୁରୁଷାର୍ଥ କରି ସତ୍ୟଯୁଗ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବ। ଯେଉଁମାନେ ସତ୍ୟଯୁଗୀ ଅବସ୍ଥା ପର୍ଯ୍ୟନ୍ତ ନ ପହଞ୍ଚିବେ, ସେମାନେ ପୁଣି ଦଣ୍ଡ ପାଇବେ। ବର୍ତ୍ତମାନ ତ ବିନାଶର ସମୟ ଅଟେ। ସମସ୍ତଙ୍କୁ ହିସାବ କିତାବ ଯୁକ୍ତ କରି ଯିବାକୁ ହେବ। ତୁମେ ନିଜର ହିସାବ କିତାବ ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ଯୁକ୍ତ କରୁଛ। ଗାୟନ ମଧ୍ୟ ରହିଛି, ଚଢ଼ିଲେ ଚାଖିବ ବୈକୁଣ୍ଠ ରସ। କାହିଁକି ନା ବିକାରରେ ବଶୀଭୂତ ହୋଇ ତଳେ ପଡ଼ିଯାଉଛନ୍ତି। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ବିକାରରେ ଯାଇଥାନ୍ତି, ତେବେ ପୁଣି ଆଉ ଚଢ଼ିପାରିବେ ନାହିଁ। ଚଢ଼ିଥାନ୍ତି, ପୁଣି ତଳକୁ ଖସିଥାନ୍ତି। ସମୟ ତ ଲାଗିଥାଏ ନା। ଏପରି ହୋଇପାରିବ ନାହିଁ ଯେ ସିଧା ସିଧା ଚାଲିଯିବେ। ନିଜର ସ୍ମୃତି ଟିକିଏ ଉତ୍ତମ ହେଲା ବେଳକୁ ପୁଣି ଦେହ ଅଭିମାନ ଆସିଯାଇଥାଏ। ଅନୁଭବ ହୋଇଥାଏ ଯେ କୌଣସି ଖରାପ ଗ୍ରହର ପ୍ରଭାବ ରହିଛି। ମନରେ ବହୁତ ତୋଫାନ ଆସିଥାଏ। ଉପରକୁ ଉଠିବାରେ ତ ସମୟ ଲାଗିଥାଏ। ବାବା ପ୍ରତ୍ୟେକ ଦିନ ବୁଝାଉଛନ୍ତି ଯେ ପିଲାମାନେ, ପ୍ରତ୍ୟହ ପାଠ ପଢ଼ି ଚାଲ। ଦିନକୁ ଦିନ ବହୁତ ପଏଣ୍ଟସ୍ ମିଳୁଛି, ତେଣୁ ବାବା ଏବଂ ସମ୍ପତ୍ତିକୁ ୟାଦ କର। ଏହି ନାଟକ ଶେଷ ହେଉଛି, ଆମକୁ ପୁଣି ଥରେ ବର୍ଷା ନେବାକୁ ହେବ। ସତ୍ୟଯୁଗରେ ରାଜାରାଣୀ ପ୍ରଜା ସମସ୍ତେ ରହିବେ। ଯେପରି କର୍ମ ଅଥବା ଯେପରି ପୁରୁଷାର୍ଥ କରିବ, ସେହିପରି ଫଳ ମିଳିବ। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ହିଁ ରାଜ୍ୟ ଆରମ୍ଭ ହେବ। ତାହା ହେଉଛି ବିକର୍ମାଜିତ ସମ୍ବତ। ବିକର୍ମ ଗୁଡ଼ିକ ଉପରେ ବିଜୟ ହୋଇ ତୁମେ ନିଜର ରାଜ୍ୟ ଭାଗ୍ୟ ନେଉଛ। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ପଦ ପାଇବ। ତେଣୁ ପ୍ରତ୍ୟେକ ନିଜ ପୁରୁଷାର୍ଥର ଫଳାଫଳ ଦେଖି ଚାଲ। ଆମେ କେତେ ପୁରୁଷାର୍ଥ କରୁଛୁ। ଆମକୁ ତମ ପ୍ରଧାନରୁ ସତୋ ପ୍ରଧାନ ପର୍ଯ୍ୟନ୍ତ ଯିବାକୁ ହେବ। ଆତ୍ମା କହୁଛି ଯେ ମୋତେ ପୁରୁଷାର୍ଥ କରି ସୂର୍ଯ୍ୟବଂଶୀ ରାଜତ୍ୱ ପାଇବାକୁ ହେବ। ଆମେ ତ ସମ୍ପୂର୍ଣ୍ଣ ରୂପେ ପଢ଼ି ବାବାଙ୍କୁ ପୁରା ୟାଦ କରିବୁ। ବାବା କହୁଛନ୍ତି, ତୁମକୁ ଏବେ ଜ୍ଞାନର ଆଲୋକ ମିଳୁଛି, ଭବିଷ୍ୟତରେ ତୁମେ କ'ଣ ହେବ? ବହୁତ ପିଲା ଭୁଲ କରିବା ଯୋଗୁଁ ଭୁଲି ଯାଉଛନ୍ତି, ଅବଜ୍ଞା ମଧ୍ୟ କରିଚାଲିଛନ୍ତି। ତେଣୁ ଏହାଦ୍ୱାରା ଅବିନାଶୀ ବାବାଙ୍କର ନିନ୍ଦା କରାଇବାରେ ନିମିତ୍ତ ହୋଇଯାଉଛନ୍ତି। କ୍ରୋଧ ଯୋଗୁଁ ମଧ୍ୟ କେତେ କ୍ଷତି କରିଦେଉଛନ୍ତି। ଜାଣୁଛନ୍ତି ଯେ ଏହାଙ୍କ ପାଖରେ କ୍ରୋଧର ଭୂତ ରହିଛି। ସେଥିପାଇଁ କାମୀ ଏବଂ କ୍ରୋଧୀ ଠାରୁ ବହୁତ ଦୂରରେ ରହିବା ଦରକାର। ସେମାନଙ୍କର ସଙ୍ଗ କରିବା ଉଚିତ ନୁହେଁ। ସେମାନଙ୍କର ସଙ୍ଗ କରିବା ଦରକାର ଯେଉଁମାନେ ସର୍ବଦା ଜ୍ଞାନର ଚର୍ଚ୍ଚା କରୁଛନ୍ତି। ଏପରି ନୁହେଁ ଯେଉଁମାନେ ପରଚିନ୍ତନ ପରଦର୍ଶନ କରୁଛନ୍ତି, କାହାର ନିନ୍ଦା କରୁଛନ୍ତି, ସେମାନଙ୍କର ସଙ୍ଗ କରିବ। ଜ୍ଞାନ ବ୍ୟତୀତ ଆଉ କୌଣସି କଥା ଶୁଣିବା ଉଚିତ ନୁହେଁ। ଏହି କଥା ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ଦେଖାନ୍ତି ଯେ କେତେକ କପଟୀ ଲୋକମାନଙ୍କ ଯୋଗୁଁ ରାମ ସୀତାଙ୍କୁ ବନବାସ ମିଳିଲା। ତେଣୁ କୂଟ କପଟତା କ୍ଷତି କରିଦେଇଥାଏ। ଖରାପ କଥା ଶୁଣ ନାହିଁ। ଓଲଟା ସିଧା କଥା କହିଲା ବାଲାଙ୍କର ସଙ୍ଗରେ କେବେ ଫସିବା ଉଚିତ ନୁହେଁ। ସେମାନେ ବହୁତ କ୍ଷତି କରିଥାନ୍ତି। ଅବିନାଶୀ ବାବାଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ଦେଇଥାନ୍ତି। ଯଦି ସମ୍ପୂର୍ଣ୍ଣ ରୂପେ ଯୋଗ କରିବେ ନାହିଁ, ତେବେ ଚନ୍ଦ୍ରବଂଶୀକୁ ଚାଲି ଯାଇଥାନ୍ତି। ଏପରି କେବେ ହୋଇନଥାଏ ଯେ ରାମରାଜ୍ୟରେ କେହି ରାବଣ ସୀତାଙ୍କୁ ଚୋରାଇ ନେଇଗଲା। ନା, ଏସବୁ ପତିତ ହେବାର କଥା ଅଟେ। ଦ୍ୱାପରରୁ ଆରମ୍ଭ କରି ଡାକି ଆସୁଛନ୍ତି, କାହିଁକି ନା ପତିତ ହେବାରୁ ହିଁ ଭଗବାନଙ୍କୁ ଆସିବାକୁ ପଡ଼ୁଛି। ଯଦି ସଦ୍ଗତି ହୋଇଥାନ୍ତା, ତେବେ ଭଗବାନଙ୍କୁ ଆସିବାର ଆବଶ୍ୟକତା ପଡ଼ିନଥାନ୍ତା। ସତ୍ୟଯୁଗ ତ୍ରେତାରେ ସଦ୍ଗତି ରହିଥିବାରୁ କେହି ଭଗବାନଙ୍କୁ ମନେ ପକାଇ ନଥାନ୍ତି କିମ୍ବା ଡାକି ନଥାନ୍ତି। ଏହି ଡ୍ରାମାର ରହସ୍ୟକୁ, ଉନ୍ନତିର କଳାକୁ, ପତନର କଳାକୁ କେହି ଜାଣିନାହାନ୍ତି। ବାବା ସମ୍ମୁଖରେ ରହି ବୁଝାଉଛନ୍ତି, ସାରା ଦୁନିଆ ତ ପାଠ ପଢ଼ିବ ନାହିଁ। ସେହିମାନେ ପଢ଼ିବେ ଯେଉଁମାନେ କଳ୍ପ ପୂର୍ବରୁ ପଢ଼ିଥିଲେ। ବାବା ସାବଧାନ କରାଇ ଚାଲିଛନ୍ତି, ଏହି ପାଠପଢ଼ା ଦ୍ୱାରା ତୁମର ଆତ୍ମା ଜାଣୁଛି ଯେ ଆମେ କେତେ ଶ୍ରେଷ୍ଠ ଥିଲୁ, ଏବେ ପତିତ ହୋଇଯାଇଛୁ। ବାବା କହୁଛନ୍ତି, ପତିତରୁ ପାବନ ହୋଇ ପୁଣି ସ୍ୱର୍ଣ୍ଣିମ ଦୁନିଆକୁ ଯିବାକୁ ହେବ। ଯୋଗ ବଳ ଦ୍ୱାରା ସର୍ବଦା ସୁସ୍ଥ ଏବଂ ଜ୍ଞାନର ବଳ ଦ୍ୱାରା ସର୍ବଦା ସମ୍ପତ୍ତିବାନ ହେବାକୁ ପଡ଼ିବ। ପବିତ୍ରତାର ଅଧ୍ୟାଦେଶ ଜାରି କରାଯାଇଛି। ପବିତ୍ର ହେବା ଦ୍ୱାରା ହିଁ ତୁମେ ଅମର ପଦକୁ ପାଉଛ। ତୁମର ବିନାଶ ହେଉନାହିଁ। ଅନ୍ୟ ସମସ୍ତଙ୍କର ବିନାଶ ହୋଇଯାଉଛି। ସେମାନେ ନିଜର ହିସାବ କିତାବ ଚୁକ୍ତ କରି ଚାଲିଯିବେ। ଶିବ ବାବା କହୁଛନ୍ତି, ତୁମେ ଯଦି ପବିତ୍ର ହେବ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ, ନଚେତ୍ ପୁଣି ଦଣ୍ଡ ପାଇବ। ଏହା କେତେ ବଡ଼ ଅଧ୍ୟାଦେଶ ଅଟେ। ତୁମେ ଜାଣିଛ ଯେ ବାସ୍ତବରେ ବିନାଶ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ଆମକୁ ମଜବୁତ ହେବାକୁ ପଡ଼ିବ। ଭିନ୍ନ ଭିନ୍ନ ପ୍ରକାରର ପଏଣ୍ଟସ୍ ବାବା ଶୁଣାଇଛନ୍ତି, ତେଣୁ ଶୁଣିବା ଦରକାର। ଯଦି ନ ଶୁଣିବ, ତେବେ ମାଳାରେ ଆସିପାରିବ ନାହିଁ। ମାଳାରେ କ୍ରମାନୁସାରେ ଆସିବାକୁ ହେବ। ତେଣୁ ବାବାଙ୍କ ଠାରୁ ପୂର୍ଣ୍ଣ ସମ୍ପତ୍ତି ନେବା ଦରକାର। ଭଲ ଛାତ୍ର ହୋଇଥିଲେ ଭଲ ଭାବରେ ପଢ଼ାରେ ଲାଗିଯାଇଥାନ୍ତି। ବାବା ସେଣ୍ଟରର ରେଜିଷ୍ଟର ମଧ୍ୟ ମଗାଉଛନ୍ତି। ବାବା ସମସ୍ତଙ୍କୁ ଖବରଦାର ମଧ୍ୟ କରୁଛନ୍ତି। ପାଠ ନିଶ୍ଚିତ ପଢ଼ିବାକୁ ହେବ, ଏଥିରେ କେହି କାରଣ ଦେଖାଇ ପାରିବେ ନାହିଁ। ପିଲାମାନଙ୍କ ପାଖରେ ତ ସମୟ ବହୁତ ଅଛି। 8 ଘଣ୍ଟା ସରକାରଙ୍କର ଚାକିରି କର, କିନ୍ତୁ ବାକି ସମୟରେ ପରିଶ୍ରମ କରିବାକୁ ପଡ଼ିବ। ଖିଆଲ କରିବାକୁ ହେବ, ସାରା ଦିନ ଆମେ ବାବାଙ୍କ ସେବାରେ କେତେ ସମୟ ରହିଲୁ, ବାବାଙ୍କ ସ୍ମୃତିରେ କେତେ ସମୟ ରହିଲୁ। କେହି କେହି ପିଲାଙ୍କର ଚାର୍ଟ ମଧ୍ୟ ଆସୁଛି, କିନ୍ତୁ ସେହି ଚାର୍ଟ ସର୍ବଦା ଜାରି ରହିବା ଦରକାର। ଏପରି ବି ନୁହେଁ ଯେ ବାବା ବସି ଜଣକ ଜଣଙ୍କର ଚାର୍ଟ ଦେଖିବେ। ଏହା ପୁଣି ସେଣ୍ଟରର ବ୍ରାହ୍ମଣୀମାନଙ୍କର କାର୍ଯ୍ୟ ଅଟେ। ବ୍ରାହ୍ମଣୀମାନଙ୍କ ଭିତରେ ବି କ୍ରମାନୁସାରେ ମଧ୍ୟ ରହିଛନ୍ତି। ସତ୍ୟଯୁଗ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ସେଥିପାଇଁ ଏବେ ବହୁତ ସମୟ ରହିଛି। କେହି କେହି ତ ଶ୍ରୀମତରେ ନ ଚାଲିବା କାରଣରୁ ବାବାଙ୍କ ହାତ ଛାଡ଼ି ଦେଇଥାନ୍ତି, ତେଣୁ ତାଙ୍କୁ କେହି ସମ୍ମାନ ଦେଇନଥାନ୍ତି, କେହି ସେମାନଙ୍କୁ ପସନ୍ଦ କରିନଥାନ୍ତି। ତୁମେ ପିଲାମାନେ ପୁରୁଣା ଦୁନିଆର କଥା ହେବା ଉଚିତ ନୁହେଁ। ଯଦି ପରଚିନ୍ତନ ପରଦର୍ଶନ କରୁଛନ୍ତି, ତେବେ ବୁଝ ସିଏ ଆମର ଶତ୍ରୁ ଅଟନ୍ତି, ଇଏ ଆମକୁ ପତିତ କରିଲା ବାଲା ଅଟନ୍ତି। ତେଣୁ ତୁମେ ବ୍ୟର୍ଥ କଥା ହେବା ଉଚିତ ନୁହେଁ। ନିଜକୁ ଦେଖିବାକୁ ହେବ ଯେ ଆମେ କେଉଁ ପର୍ଯ୍ୟନ୍ତ ପହଞ୍ଚିଲୁ ଏକମାତ୍ର ବାବା ହିଁ ସଦ୍ଗୁରୁ ଅଟନ୍ତି। ତାଙ୍କ ପାଖରେ ଏହି ଜ୍ଞାନ ପରିପୂର୍ଣ୍ଣ ହୋଇ ରହିଛି। ତୁମକୁ ତ ଉପରେ ଥିବା ଗୁରୁ ଶିଖର ବା ପରମଧାମକୁ ଯିବାକୁ ହେବ। ଏସବୁ ଜ୍ଞାନର କଥା ଅଟେ। ଏଠାରେ ପାହାଡ଼ ଆଦିର କୌଣସି କଥା ନାହିଁ। ସବୁଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଏହି କଥା ଗୁଡ଼ିକୁ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେ ପୂର୍ବରୁ ତମ ପ୍ରଧାନ ଥିଲ, ଏବେ ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। ବହୁତ ଅଛନ୍ତି ଯେଉଁମାନଙ୍କର ଏଥିରେ ନିଶ୍ଚୟ ନାହିଁ, ସେମାନେ ସମ୍ପୂର୍ଣ୍ଣ ରୂପେ ଯୋଗ କରୁନାହାନ୍ତି। ଅନ୍ୟମାନଙ୍କୁ ବୁଝାଉଛନ୍ତି, ତେଣୁ ସେମାନଙ୍କର କଲ୍ୟାଣ ହୋଇଯାଉଛି। ଏପରି ନୁହେଁ ଯେ ସେମାନେ କଲ୍ୟାଣ କରୁଛନ୍ତି, ତାହା ନୁହେଁ। ନିଜର ଭାଗ୍ୟ ଅନୁସାରେ ଏହି ରହସ୍ୟକୁ ସେମାନେ ବୁଝି ଯାଉଛନ୍ତି। ଏପରି ବହୁତ ଅଛନ୍ତି ଯିଏକି ବ୍ରାହ୍ମଣୀ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। କେତେକ ପିଲାମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଦେହ ଅଭିମାନ ରହିଛି। ଶେଷ ସମୟରେ ଯେପରି ଦେହ ମନେ ନ ରହୁ। ସନ୍ନ୍ୟାସୀମାନଙ୍କ ମଧ୍ୟରେ ବିରଳ କେହି ଏପରି ହୋଇଥାନ୍ତି ଯିଏକି ବସି ବସି ଶରୀର ଛାଡ଼ି ଦେଇଥାନ୍ତି। ତେଣୁ ଚାରିଆଡ଼େ ସୁନସାନ ହୋଇଯାଇଥାଏ। ତଥାପି ସେମାନେ ଯାଇ ଗୃହସ୍ଥୀମାନଙ୍କ ପାଖରେ ଜନ୍ମ ନେଇଥାନ୍ତି। ପୁଣି ସେମାନେ ଶ୍ରେଷ୍ଠାଚାରୀ ହେବା ପାଇଁ ଜଙ୍ଗଲକୁ ଚାଲି ଯାଇଥାନ୍ତି। ଏହା ମାୟାର ରାଜ୍ୟ ଅଟେ ନା? ଏହି ଚକ୍ର କିପରି ଘୁରୁଛି ସେମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ବହୁତ କନ୍ୟା ଅଛନ୍ତି ଯେଉଁମାନେ ବାବାଙ୍କୁ ଦେଖିନାହାନ୍ତି, ତଥାପି ୟାଦ କରି ଚାଲିଛନ୍ତି। ତେଣୁ ସେମାନେ ନିଶ୍ଚିତ ଉଚ୍ଚ ପଦ ପାଇବେ। ଏସବୁ ପୁରୁଷାର୍ଥର ଖେଳ ଅଟେ ନା? କେହି କେହି ତ ରାତିଦିନ ବହୁତ ପରିଶ୍ରମ କରୁଛନ୍ତି। ତୁମେ ଜାଣିଛ ଯେ ଏହି ପତିତ ଦୁନିଆରେ ଥାଇ ଏହି ଶରୀରରେ ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। କିନ୍ତୁ ପବିତ୍ର ହେବାରେ ସମୟ ଲାଗିଥାଏ। ଯେପର୍ଯ୍ୟନ୍ତ ଏହି ଦୁନିଆ ଅଛି, ଏହି ପାଠପଢ଼ା ଅଛି, ସେ ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ହେବ। ଯେପର୍ଯ୍ୟନ୍ତ ବଞ୍ଚିବ ସେ ପର୍ଯ୍ୟନ୍ତ ଜ୍ଞାନ ଅମୃତ ପିଇବାକୁ ହେବ, ଯାହାଦ୍ୱାରା ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଏହି ଦେହରୁ, ଦୁନିଆରୁ ବିଲକୁଲ ମମତ୍ୱ ତୁଟିଯାଉ। ରାଜାରାଣୀ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁମାନେ ପଢ଼ିବେ ସେମାନେ ହୃଦୟରୂପୀ ସିଂହାସନରେ ବସିବେ। ମନରେ ଭାବୁଛନ୍ତି ଯେ ଆମେ କେଉଁ ପର୍ଯ୍ୟନ୍ତ ବାବାଙ୍କର ସହଯୋଗୀ ହୋଇଛୁ। ଅବିନାଶୀ ବାବା ପିଲାଙ୍କ ଅବସ୍ଥାକୁ ଦେଖି ସ୍ନେହ କରିବେ ନା? ବାବା କହୁଛନ୍ତି, ଯଦି ତୁମେ ନିଜର କଲ୍ୟାଣ ଚାହୁଁଛ ତେବେ ଶ୍ରୀମତରେ ଚାଲ। ଏପରି କାମ କର ନାହିଁ ଯାହାକି ଅନ୍ୟମାନଙ୍କର ଘୃଣା ଆସିଯିବ। ଏହା ମଲ୍ଲଯୁଦ୍ଧ ଅଟେ ନା? ତୁମକୁ ଏହି ଯୁଦ୍ଧ କରିବା ପାଇଁ କେତେ ସମୟ ଲାଗୁଛି? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ବୁଦ୍ଧିରୂପୀ ଝୁଲାକୁ ଅବିନାଶୀ ଜ୍ଞାନରତ୍ନରେ ପରିପୂର୍ଣ୍ଣ କରି ନିଜର ଶୃଙ୍ଗାର କରିବାକୁ ହେବ। ଅତୀନ୍ଦ୍ରିୟ ସୁଖ ପାଇବା ପାଇଁ ବୁଦ୍ଧିକୁ ଜ୍ଞାନରତ୍ନରେ ଭରପୁର କରିବାକୁ ହେବ। 2 ନମ୍ବର, ଧୂର୍ତ୍ତପଣିଆ ଅର୍ଥାତ୍ ଚୁଗୁଲିଆ ଗୁଣ ବହୁତ କ୍ଷତି କରିଥାଏ। ସେଥିପାଇଁ ଜ୍ଞାନ ବ୍ୟତୀତ କୌଣସି କଥା ନା ଶୁଣିବାର ଅଛି ନା କାହାକୁ ଶୁଣାଇବାର ଅଛି। ଓଲଟା କଥା ଶୁଣାଇଲା ବାଲାଙ୍କ ସଙ୍ଗଠାରୁ ବହୁତ ଦୂରରେ ରହିବାର ଅଛି। ବରଦାନ, ସର୍ବପ୍ରାପ୍ତିର ଖୁସିରେ ଉଡ଼ି ଉଡ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିବା ସ୍ମୃତି ସ୍ୱରୂପ ଆତ୍ମା ହୁଅ। ବ୍ରାହ୍ମଣ ଜୀବନରେ ଆଦିଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ବି ସବୁ ପ୍ରାପ୍ତି ହୋଇଛି ସେଗୁଡ଼ିକର ତାଲିକାକୁ ସ୍ମୃତିରେ ଆଣ। ତେବେ ସାରାଂଶ ରୂପରେ ଏହି କଥା କୁହାଯିବ ଯେ ବ୍ରାହ୍ମଣ ଜୀବନରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ ଏବଂ ତାହା ମଧ୍ୟ ଅବିନାଶୀ ପ୍ରାପ୍ତି ଅଟେ। ଯଦି ଏହିସବୁ ପ୍ରାପ୍ତିଗୁଡ଼ିକର ସ୍ମୃତି ମନ ଭିତରେ ସର୍ବଦା ଜାଗ୍ରତ ହୋଇ ରହିବ, ଅର୍ଥାତ୍ ସ୍ମୃତି ସ୍ୱରୂପ ସ୍ଥିତିରେ ରହିବ, ତେବେ ଖୁସି ମନରେ ଉଡ଼ି ଉଡ଼ି ସହଜରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ ଏବଂ ଏହି ପ୍ରାପ୍ତିର ଖୁସି କେବେ ବି ତଳକୁ ଅର୍ଥାତ୍ ହଲଚଲର ସ୍ଥିତିକୁ ଆସିବାକୁ ଦେବ ନାହିଁ। କାହିଁକି ନା ସମ୍ପୂର୍ଣ୍ଣତାର ସ୍ମୃତି ସ୍ଥିତିକୁ ଅଚଳ କରିଦିଏ। ସ୍ଲୋଗାନ, ବିନ୍ଦୁ ସ୍ୱରୂପର ସ୍ମୃତିରେ ରହିବା ପାଇଁ ହେଲେ ଜ୍ଞାନ, ଗୁଣ ଏବଂ ଧାରଣାରେ ସିନ୍ଧୁ ଅର୍ଥାତ୍ ସାଗର ହୁଅ। ଓମ୍ ଶାନ୍ତି।